ଚଲେଇବ।
ଫଣ୍ଡିଂ ଆମେ ଆଣିନୁ। ତେବେ ଶୁଣନ୍ତୁ, ଏ କାମ କାହିଁକି କଥା କହିଲେ ତ ଜୋରରେ କହୁଛ।
କହିବନି କାଇଁ ବା? କା ବାପା ସମ୍ପତ୍ତି ନୁହେଁ।
ଭାଇ, ତମ ସମ୍ପତ୍ତି, ଆମ ବୋପା ସମ୍ପତ୍ତି ବି ନୁହେଁ ମ। ତମ ବୋପା ସମ୍ପତ୍ତି ବି ନୁହେଁ, ଏଇଟା ଆମ ଗଭର୍ଣ୍ଣମେଣ୍ଟ ସମ୍ପତ୍ତି।
ଇଏ ନୁହଁ।
ହଁ, ନାଇଁ ମ। ନାଇଁ, ବିଏମସି କୁ ଯିବି, ଲିଖିତ ଆକାରରେ ଆପଣଙ୍କର ଦେବି, ଆପଣଙ୍କ ଅଭିଯୋଗଟା ବି ଦେବି। ଏପଟ ସାଇଡ ରାସ୍ତାରେ କାମ କରୁନାହାନ୍ତି, ସେଟା କଣ କୁହାହଉଛି?
ଦେଖିଛ?
ଜଣେ କର୍ପୋରେଟର ହୋଇ ମଧ୍ୟ ସେ କେବେ ନିଜ କାମକୁ ଠିକ୍ ଭାବରେ କରନ୍ତି ନାହିଁ ଏବଂ କର୍ପୋରେଟରଙ୍କ ଅଶାଳୀନ ବ୍ୟବହାର ଏବଂ ଶାରୀରିକ ନିର୍ଯାତନା ଅଭିଯୋଗ ୱାର୍ଡ ନମ୍ବର 58 ମ୍ୟାଡାମ ନମିତା ମହାପାତ୍ର ଏବଂ ତାଙ୍କ ଭାଇ ମାଲା ମହାପାତ୍ର। ସେ ଶାରୀରିକ ଭାବେ ଅସଦାଚରଣ କରିଥିଲେ ଏବଂ ସେ ଜଣେ କର୍ପୋରେଟର ହୋଇ ମଧ୍ୟ କୌଣସି କାମକୁ ସଠିକ୍ ରୂପରେ କରୁନାହାନ୍ତି ଏବଂ ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେ ଯେତେବେଳେ ଅସଦାଚରଣ ଏବଂ ଗାଳିଗୁଲଜ କରିଥିଲେ, ସେତେବେଳେ ଏକ ଭିଡ଼ିଓ କ୍ଲିପ୍ ମଧ୍ୟ ରେକର୍ଡ ହୋଇଥିଲା, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଏଇ ରାସ୍ତା ଭଲ ଥିଲା, କାହିଁକି ଖରାପ ତିଆରି କରାହଉଛି?
ବିଏମସି ପଚାର, ମତେ କାଇଁ ପଚାରୁଥିଲୁ? ମତେ, ଆରେ ମତେ କାଇଁ ପଚାରୁଥିଲୁ?
ନାଇଁ, ତା ବୋଲି ବର୍ଷା ଦିନରେ ହିଁ କାମ ଷ୍ଟାର୍ଟ ହବାର ଅଛି।
ବିଏମସି ପଚାର, ତୁ ବିଏମସି ପଚାର।
ନାଇଁ, ମୁଁ ତ ପଚାରିବି।
ତୁ ପଚାରେ।
ମୁଁ ତ ପଚାରିବି।
ପଚାରେ।
ମୁଁ ତ ପଚାରିବି, ଆଉ କଣ ପଚାରନ୍ତିନି କି? ଗଣ୍ଡଗୋଳ କଣ ଭାଇ? ଏଇ ରାସ୍ତାକୁ ସବୁବେଳେ ୟୁଜ କରୁଛ, ଏଇ ରାସ୍ତାକୁ ଥରେ ନେଇକି ଆଜି ପର୍ଯ୍ୟନ୍ତ କାମ କରିପାରୁନ?
କରିବୁ, ଯିବୁ ଆସିବୁ, ଯିବୁ ଆସିବୁ।
ଦାସକୁ ପଚାର।
ଭାଇ, ପୁଷ୍ପା ଦାସ ଭାଇ, ମୁଁ କାହା ସହିତ ଲେନଦେନ ନାହିଁ, ବୁଝିପାରିଲ ତ? ମୋର ଭାଇ, ମୋର ଶୁଣ ଭାଇ, କୌଣସି କର୍ପୋରେଟର ସହିତ ମୋର କିଛି ଲେନଦେନ ନାହିଁ।
କିଏ ପଚାରିବ? ତୁ କିଏ? ତୁ ଶଳା ଭୋଟ ଦଉନୁ, ତୁ ତୋର ଭୋଟ ଦାନ ଅଧିକାର ନଥିବ।
ଗୋଟା ଭାଇ, ତମେ ହଉଛ ଭୋଟ କିଆ, ବୁଝିପାରିଲ ତ?
ଭୋଟ ଦାନ ଅଧିକାର ନଥିବ।
ତମକୁ ଗୋଟେ କଥା କୁହାହେଲେ ତମେ
Bureau report, Odia news.
Press the subscribe button to stay updated.